ନମସ୍କାର, ମଧୁଲିନା ରେସିପିଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ଏବଂ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ଛତୁ ବେସର। ଛତୁ ବେସର ପାଇଁ କ'ଣ କ'ଣ ଦରକାର ହେବ, ପ୍ରଥମେ ଦେଖିନେବା। ଛତୁ ବେସର ପାଇଁ ଆମର ଛତୁ ଦରକାର। ଦେଖନ୍ତୁ, ମୁଁ ଛତୁକୁ ଏମିତି ଧୋଇକି କାଟିକି ରଖିନେଇଛି। ଆମର କିଛି କଟା ପିଆଜ ଦରକାର, କଟା ଟମାଟୋ, ଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଗୋଟେ ମସଲା ବାଟିବା ପାଇଁ ରଖିଛି। ଦେଖନ୍ତୁ, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ, ଆମର ସୋରିଷ ତେଲ, ଲୁଣ। ତେବେ ଚାଲନ୍ତୁ, ଆମେ ବନେଇବା ଛତୁ ବେସର। ପ୍ରଥମେ ମୁଁ ଗୋଟେ ମସଲା ବାଟି ନେଉଛି। ଦେଖନ୍ତୁ, ଏଇଠି ମୁଁ ରଖିଛି ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ। ଚାଲନ୍ତୁ, ୟାକୁ ଆମେ ପ୍ରଥମେ ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ପ୍ରଥମେ ଆମେ ଛତୁକୁ ଟିକେ ଭାଜି ନେବା। ସେଥିପାଇଁ ମୁଁ କରେଇରେ 2-3 ଚାମଚ ତେଲ ପକାଇ ନେଉଛି। ଦେଖନ୍ତୁ, ତେଲ ଆମର ତ ଗରମ ହେଇଗଲାଣି। ଏବେ ଛତୁ ଟିକେ ଭାଜି ନେବା। ଛତୁରେ ଆମେ ଟିକେ ଲୁଣ ଅଳ୍ପ ଟିକେ ପକାଇଦେବା, ଅଧା ଚାମଚ ହଳଦୀ ପକାଇ ନେବା। ଛତୁକୁ ଆମେ ଅଳ୍ପ ଅଳ୍ପ କରିକି ଭାଜି ନେବା। ଦେଖନ୍ତୁ, ଛତୁ ତ ଆମର ହେଇଗଲାଣି, ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବର୍ତ୍ତମାନ ସେଇ କରେଇରେ ମୁଁ 3-4 ଚାମଚ ତେଲ ପକାଇ ନେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଫୁଟିଗଲାଣି, ଏବେ ପିଆଜ ପକାଇ ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ଟମାଟୋ କଟା ପକାଇ ଦେଉଛି। ତା ଉପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ଟମାଟୋକୁ ଆମର ଭଲକି ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ମଧ୍ୟ ପକାଇ ନେଉଛି। ଟମାଟୋ ତ ଆମର ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାରୁ 2 ଚାମଚ ତା ଭିତରେ ପକାଇ ନେଉଛି। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବେ କଷି ନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ପକାଇ ନେଉଛି। ଟିକେ ହାଲକା ପାଣି ଦେଇଦେବା, ମସଲା ପୋଡ଼ିଯିବ। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ତ ଆମର ହେଇଗଲାଣି। ଏବେ ତା ଭିତରେ ଭାଜିକି ରଖିଥିବା ଛତୁକୁ ପକାଇ ନେବା। ତାକୁ ଭଲକି ଆମେ ଗୋଳେଇ ନେବା। ମସଲା ଆଉ ଛତୁ ଭଲ ଭାବେ ମିଶିଯିବା ଦରକାର। ଭଲକି ଟିକେ କଷି ନେଲା ପରେ ଆମେ ତା ଭିତରେ ଅଳ୍ପ ଟିକେ ପାଣି ଦେଇଦେବା, ଛତୁଟା ଆମର ସିଝିବା ପାଇଁ।
ଦେଖନ୍ତୁ, ଏତିକି ହେଇଗଲେ ହେଇଯିବ। ଏତିକି ପାଣି ଆମର ହେଇଯିବ। ବର୍ତ୍ତମାନ ଆମେ ୟାକୁ ଛାଡ଼ିଦେବା କିଛି ସମୟ ପାଇଁ କଭର୍ କରିକି। ଚାଲନ୍ତୁ ଦେଖିନେବା ଆମ ଛତୁ ବେସର। ଦେଖନ୍ତୁ, ଛତୁ ବେସର ଆମର ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ୟାକୁ ଆମେ ଓହ୍ଲେଇ ନେବା।